ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlog. Friends, happy Republic Day, 75th Republic Day. ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହେଲା ଆଉ ବହୁତ ବହୁତ ଶୁଭକାମନା। ତ ରିପବ୍ଲିକ୍ ଡେ ସେଲିବ୍ରେସନ୍ ସରିଲା ପରେ ଏଇଟା ମୋତେ ଆଜି ଇଚ୍ଛା ହେଲା କି ଯେ ଆଜି କ'ଣ ଚିକେନ୍ ଚିଲି ଖାଇବା ପାଇଁ ହେଲା। ମାଛ ହେଇଛି, ବଟ୍ ଫିର୍ ବି ଚିକେନ୍ ଚିଲି ଖାଇବା ପାଇଁ ଇଚ୍ଛା ହେଲା, ତ ଚାଲି ଆସିଲି। ମୁଁ ଆଉ ଲିଜା ଯାଇଥିଲୁ ହେଲା ଚିକେନ୍ ଆଣିବା ପାଇଁ। ଦେଖ, ମୋ ପଛରେ ବସୁଛି ଚିକେନ୍ ଚିଲି ଏଠି ଦେଖ ହେଲା। ତ ଚିକେନ୍ ନେଇକି ଆସିଲୁ, ତ ବନଉଛି ଚିକେନ୍ ଚିଲି। ଏବେ ଚିକେନ୍ ଚିଲି ବନେଇ ସାରିଲା ପରେ ଖାଇବି ଆଉ ଖାଇକିନା କରିବି ଏନ୍ଜୟ ହେଲା। ଆଜିର ଲଞ୍ଚ ହେଉଛି ଚିକେନ୍ ଚିଲି, ଭାତ ଆଉ ମାଛ। ଦେଖ, ଚିକେନ୍ ଛଣା ଚାଲିଛି ହେଲା। ଆଉ କିଛି ଚିକେନ୍ ଏଠି ଦେଖ ମ୍ୟାରିନେଟ୍ ହେଇକିନା ରଖାହେଇଛି। ପିଆଜ ଆଉ କ୍ୟାପ୍ସିକମ୍ ବଗେରା କଟା ସରିଲାଣି ହେଲା। ମାଛ ବି ହେଇଯାଇଛି, ବଟ୍ ମାଛ ଖିଆ ହେବନି ହେଲା। ମାଛ ଗୋଟେ କେତେ ପିସ୍ ଖାଇବି। ଫ୍ରେଣ୍ଡସ୍, ମୁଁ ହେଉଛି ବହୁତ ବଡ଼ ଗୋଟେ ଫୁଡ଼ି ହେଲା। ତ ଫୁଡ଼ିମାନଙ୍କର କାମ ହେଉଛି ଭେରାଇଟି ଭେରାଇଟି ଫୁଡ଼୍ସ ଖାଇବା, ଟେଷ୍ଟ କରିବା ଆଉ ତା ବିଷୟରେ ରିଭ୍ୟୁ ଦେବା ହେଲା। ତ ଫୁଡ଼ି ସାଙ୍ଗରେ ମୁଁ ଗୋଟେ ମାନେ କୁକିଂ ମୋର ବହୁତ ପେସନ୍, ମାନେ ରାନ୍ଧିବା। ମୋର ସେମିତି ଗୋଟେ ଚ୍ୟାନେଲ୍ ଥିଲା, ମାନେ ମୁଁ ସେଠି ଫ୍ରିକ୍ୱେଣ୍ଟଲି କିଛି ମାନେ କଣ୍ଟେଣ୍ଟ ପକେଇ ପାରିଲିନି। ମାନେ କେତେ ବି କରିବି ଏକଲା, ଯେତିକି ବି କଲି ବହୁତ କଲି, ଆଉ କରିପାରିଲିନି, ତ ଭଲ ଗ୍ରୋ ବି ହେଲାନି। ବଟ୍ ସେଠିରେ ମୋ ହଟ୍ କିଚେନ୍ ଫର୍ ବ୍ୟାଚଲର୍ ଗୋଟେ ମୋ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, 101ଟା, ବେଶୀ ସବସ୍କ୍ରାଇବର୍ ନାହାନ୍ତି, ବେଶୀ ଦିନ ଚଲେଇ ନଥିଲି ସେଟାକୁ ହେଲା। ତ ସେଠି ମୁଁ ବି କିଛି କିଛି ରେସିପି ମାନେ ବନେଇଛି, ଲିଙ୍କରେ ଦେଇଦେବି ଚ୍ୟାନେଲ୍, ସେଇଠି ଆପଣମାନେ ଦେଖିପାରିବେ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ହେଲା। ଚିକେନ୍ ହେଇଗଲାଣି ହେଲା, ବନାଏ, ନେକ୍ସଟ ଦେଖେଇବି କ'ଣ କେମିତି କରୁଛି ହେଲା। ସୋ କିପ୍ ୱାଚିଂ। ଗୋଟେ ଟ୍ରିପ୍ ବାହାରି ସାରିଛି, ଆଉ ଗୋଟେ ଟ୍ରିପ୍ ବସିଛି ନା। ଦେଖ। ଆମେ ଦୁଇଟା ପ୍ରାଣୀ ତ, ସେଥିପାଇଁ କଡ଼େଇଟା ବି ବହୁତ ଛୋଟ ଅଛି। ଓକେ, ଭିଉର୍ସ ମାନେ ଭାବୁଥିବେ କି ଯେ ଏତେ ଛୋଟ କଡ଼େଇରେ ବନାଉଛି। ଆମେ ଦୁଇଟା ପ୍ରାଣୀ, କଡ଼େଇ ଛୋଟ, କିନ୍ତୁ ଆମ ଖାଇବାଟା ବହୁତ ବଡ଼ ହେଲା। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଖାଉ। ଏବେ ବାଜିଛି 1:05 ହେଲା। ଦେଖ, ଆମର ଚାଲିଛି ବନା ଚାଲିଛି। ଚିକେନ୍ ଫିକେନ୍ ହେଲେ ଟିକେ ମୋତେ ବନେଇବାକୁ ଭଲ ଲାଗେ ହେଲା। କିଛି ଫ୍ରାଏ ହେଇକିନା ଅଛି ହେଲା। ଦେଖ, ଏବେ ଜଷ୍ଟ କିଛି ବାହାରି ଯାଇଛି, ଫ୍ରାଏ ହେଇକିନା ଅଛି, ଆଉ କିଛି ଚାଲିଛି। ଓକେ, ବାସ୍ ବାହାର କରିଦେବା ଏବେ। ଏବେ ଲାଷ୍ଟ ଟ୍ରିପ୍ ଏଠି ହେବ। ଇଏ ମ୍ୟାରିନେଟ୍ କରିକି ରଖା ହେଇଥିଲା। ମୁଁ ଦୁଇଥର ଏଟାକୁ ବାହାର କଲି। ଅଧା କିଲୋ ଚିକେନ୍ ମୋତେ ତିନି ଥରରେ ଛୋଟ କଡ଼େଇରେ ମୋତେ ହେଇଗଲା ହେଲା। ଏ ଦେଖ, ମ୍ୟାରିନେଟ୍ କରିବା ପାଇଁ ଫ୍ରେଣ୍ଡସ୍ କ'ଣ ଦରକାର ପଡ଼େ? ଟିକେ ମଇଦା ହେଲା, ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ ହେଲା, ଆଉ ଗୋଟେ ଅଣ୍ଡା, ଗୋଟେ ଅଣ୍ଡା କ'ଣ ଅଧା ଅଣ୍ଡା ବି ଚଳିବ ହେଲା, ଆଉ ଲୁଣ ସ୍ୱାଦ ଅନୁସାରେ। ବାସ୍, ମ୍ୟାରିନେଟ୍ କରିକି ଆପଣ ରଖିବେ କିଛି ସମୟ ପରେ, ତାପରେ ତାକୁ ଫ୍ରାଏ କରିକିନା ବାହାର କରିଦେବେ। ବାହାର କରିସାରିଲା ପରେ ଦେଖିବା କ'ଣ ହେଉଛି ହେଲା। ମୋ ଦୁଇଥର ମୋର ବାହାରି ସାରିଲାଣି, ଆଉ ଲାଷ୍ଟ ଥରଟା ବାହାରିଗଲେ ସରିଲା। ଏଇଟା ଲାଷ୍ଟ ଥର। ଓକେ, ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ହେଇଗଲାଣି, ଆକୁ ଏବେ ବାହାର କରିଦେବା, because ଆମେ ବେଶୀ ଫ୍ରାଏ କରିଦେଲା ମାନେ ପୁଣି ହାର୍ଡ଼ ହେଇଯିବ। ହାର୍ଡ଼ ହେଇଗଲା ବେଳକୁ ପୁଣି ତାର ଯେଉଁ ସଫ୍ଟନେସ୍ଟା ପଳେଇବ ଆଉ ଭଲ ଲାଗିବନି। ଓକେ, ତ କାରଣ ଆମକୁ ଫ୍ରାଏ ବି କରିବାର ଅଛି, ଫ୍ରାଏ କଲା ବେଳକୁ ବି ଚିକେନ୍ ହେଇଯିବ, ଆଉ ବଏଲର୍ ବି ଏତେ ସମୟ ଲାଗେନି। ଓକେ, ତ ଏବେ ବାହାର କରିଦେବା ତାକୁ ଚିକେନ୍କୁ। ବାସ୍, ଆମର ମାନେ ମୋଟାମୋଟି ହେଇଗଲା। ତ ଏବେ ଆମେ ପକେଇବା ଆମ ଫେଭରେଟ୍ କଡ଼େଇ।
ଏଇଭଳିଆ କଡ଼େଇରେ ଟିକେ ଚିକେନଟା ହେଲେ କ'ଣ ସାଇଡ଼ରୁ ଟିକେ ମାନେ ବର୍ନ ହେବ ଆଉ ଚିକେନଟା ବି ଟେଷ୍ଟି ଆସିବ, ହେଲା। ସୋ ଫ୍ରେଣ୍ଡସ୍, ଚିକେନ ବନେଇବା ପାଇଁ ଆମେ ଯେତେବେଳକୁ ୟୁଜ୍ କରିବା କ'ଣ କହିଲ, ଚିକେନ ପାଇଁ ଯେଉଁ ତେଲ ୟୁଜ୍ କରିବା, ଆମେ ଯେଉଁ ତେଲରେ ଏବେ ଜଷ୍ଟ ଫ୍ରାଏ କରିଥିଲେ, ଆମେ ସେଇ ଦେଖ ଯେଉଁ ଫ୍ରାଏ ତେଲ କରିଥିଲେ, ସେଇ ଫ୍ରାଏ ତେଲକୁ ଆମେ ୟୁଜ୍ କରିଦେବା ଏଠି, because ଆମକୁ ଅଲଗା ତେଲ ବି ଦରକାର ନାହିଁ। ଓକେ, ଆମେ ସେଇ ଫ୍ରାଏ ତେଲରେ ଆମେ ତାକୁ ୟୁଜ୍ କରିଦେବା। ଓକେ, ଆମର ଯେତିକି ସବୁ ଅଛି ଜିନିଷ ସବୁ ଟିକେ ଭଲ କିନା ଫ୍ରାଏ ହେବା କଥା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଠି ସବୁ ମୁଁ କାଟିକି ରଖିଛି, ହେଲା, ଅଦା, ରସୁଣ, ପିଆଜ ବଗେରା ବଗେରା, ହେଲା। ଆମେ ସବୁକୁ ଏଠି ଫ୍ରାଏ କରିଦେବା। ଓକେ, ସବୁ ଟିକେ ଭଲ କିନା ଫ୍ରାଏ ହେଇଯିବ। ଆପଣମାନେ ଭାବୁଥିବେ ଅଧା କିଲୋ ଚିକେନ୍ କେତେ ହେବ। ଦେଖ, ଅଧା କିଲୋ ଚିକେନର ଟୋଟାଲ୍ କେତେଟା ବଲ୍ସ ହେଇଛି, ମାନେ କେତେ ପରିମାଣରେ ଚିକେନ୍ ହେଇଛି, ହେଲା। ଆଉ ଏଠି ଚାଲିଛି ଆମର ଫ୍ରାଏ, ହେଲା, ଆମର ଯେଉଁ କ୍ୟାପ୍ସିକମ୍ ଆଉ ଅଦା, ରସୁଣ ଆଉ ପିଆଜ, ଲଙ୍କା ଫ୍ରାଏ ଚାଲିଛି। ଆଉ ଏଇଟା ଦେଖ କେତେ ବଲ୍ ସବୁ ରେଡ଼ି ହେଇକିନା ଅଛି। ମୋଷ୍ଟ ପ୍ରୋବାବଲି ଆମର ଦେଖ ଏଇଠି ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ଏଠି କାମ ସବୁ ଅଛି। ଗୋଲ୍ଡେନ୍ କଲର୍ ହେଇନି, ହେଲା। ସୋ ଫ୍ରେଣ୍ଡସ୍, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଓକେ, ତ ଏଠି ଆମେ ଆମର ଯେଉଁ ଏଠି ଆମେ ଫ୍ରେଣ୍ଡସ୍, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ପକେଇଦେବା ଏଠି ଆମେ ଯେଉଁ କରିକି ରଖିଛେ ବାଉଲ୍ସ, ହେଲା, ଯେତିକି ଚିକେନ୍ ବଲ୍ସ ଅଛି ଆମେ ଏଠି ପକେଇଦେବା। ଏ ଦେଖ, ସବୁ ଚିକେନ୍ ବଲ୍ସ ଆସିଗଲା। ଭଲ କିନା ଫ୍ରାଏ ହେବା ଦରକାର, ଅଦରୱାଇଜ ମାନେ ଫ୍ରାଏ ମାନେ ଏବେ ସିମ୍ କରିଦେବା ଟିକେ ହାଲକା। ଓକେ, ଆକୁ ଟିକେ ଭଲ କିନା ଆପଣମାନେ ସବୁ କହୁଥିବେ କ'ଣ ଚିକେନ୍ ବନାଉଛି, ଇଏ କିଛି ପକେଇନି ଏପର୍ଯ୍ୟନ୍ତ। ଏ ପକେଇବା ସବୁ, ହେଲା। ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଆଗରୁ ଦେଇଥିଲି, ତ ସେଥିପାଇଁ ଅଳ୍ପ ଦେବି ଲୁଣ ଏବେ। ଓକେ, ସୋୟା ସସ୍। ସୋୟା ସସ୍ ବେଶୀ ନାହିଁ, କାରଣ ଆମ ପାଖରେ ଭିନେଗାର ଏବେ ନାହିଁ, ଭିନେଗାର ଦେବୁନି ମୁଁ, ହେଲା। ଆପଣମାନେ ଭିନେଗାର ବି ପକାଇ ପାରିବେ। ତ ମୁଁ ହାଲକା ସୋୟା ସସ୍ ପକେଇଲି। ଓକେ, ଏଠି ମୁଁ ଚିଲି ସସ୍ର ୟୁଜ୍ ହିଁ କରୁନି ଟୋଟାଲ୍, ହେଲା। Tomato sauce. Okay friend, tomato sauce ହେଇଗଲା। ତାପରେ ହାଲକା ଟିକେ ଚଲେଇଦେବା ୟାକୁ। ଫ୍ରେଣ୍ଡସ୍, ଏଠି ମୁଁ ଭିନେଗାର ୟୁଜ୍ କରୁନି ଆଉ ଆଜିନୋମୋଟୋ ୟୁଜ୍ କରୁନି। ସେଟା ଚିକେନ୍ ଚିଲିରେ ୟୁଜ୍ କରାଯାଏ, ବଟ୍ ମୁଁ କରୁନି। ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ମୁଁ ଦେବି ଚିକେନ୍ ମସଲା। ଚିକେନ୍ ମସଲା, because ମ୍ୟାଗିରୁ ହିଁ ଚାଇନିଜ୍ର ଟେଷ୍ଟ ଆସିବ। ଓକେ, ତାପରେ ଏଠି ପଡ଼ିବ ବ୍ଲାକ୍ ପେପର। ହେଲା। ଆଚ୍ଛା, ଏବେ ତ ସବୁ ଡ୍ରାଏ ଡ୍ରାଏ ହେଇଗଲା, ହେଲା। ଆକୁ ଟିକେ ଦରକାର ଏବେ, ମାନେ କ'ଣ କହିଲ, ଟିକେ ପାଣି ଦେଇଦେବା, ହାଲକା ସା ପାଣି ସ୍ପ୍ରିଙ୍କଲ୍ କରିଦେବା ୟା ଉପରେ। ହେଇଗଲା। ୟାକୁ ଟିକେ ଭଲ କିନା ଫ୍ରାଏ କରିବା ହାଇ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, କୁକିଂରେ ଫ୍ଲେମ୍ର ଟାଇମିଂ, ଫ୍ଲେମ୍ କେତେବେଳେ ହାଇ, କେତେବେଳେ ସିମ୍, କେତେବେଳେ ମିଡ଼ିୟମ୍, ହେଲା, ଏଇଟା ହେଉଛି ସବୁଠୁ ମ୍ୟାଟର୍ କରେ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ମ୍ୟାଟର୍ କରେ କୁକିଂରେ। ଓକେ, ରେଡ଼ି ହେଇଗଲାଣି। ତ ଲଗଭଗ ଆମ ଚିକେନ୍ ହେଇଗଲାଣି ଆଉ ରେଡ଼ି। ଆଉ ବାସ୍ ଦେଖ, ଦେଖନ୍ତୁ, ହାଇ ଫ୍ଲେମ୍ରେ ହେଲେ ଯେଉଁ ଚିକେନଟା ସବୁଆଡ଼ୁ କ'ଣ ହେବ କହିଲ, ରୋଷ୍ଟ ହେବ, ହେଲା, ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ସେଥିପାଇଁ ଚାଇନିଜ୍ ଫୁଡ଼୍ ଯେତେ ସବୁ ନା ଆଇରନ୍ ଇଏରେ କରିବା କଥା, କାରଣ ନନଷ୍ଟିକ୍ରେ ଆପଣଙ୍କର ଚାଇନିଜ୍ ଫୁଡ଼୍ର ଟେଷ୍ଟ ଆସିବ ନାହିଁ। ତ ହେଇଗଲା ଆମର ଚିକେନ୍ ଚିଲି ରେଡ଼ି, ଆପଣ ଦେଖିପାରୁଥିବେ, ହେଲା। ସୋ ଫ୍ରେଣ୍ଡସ୍, ଆମର ଚିକେନ୍ ହେଇଗଲା ରେଡ଼ି। ଆପଣମାନେ ସବୁ ଦେଖିପାରୁଥିବେ, ଏଇଠି ବନଉଥିଲି ମୁଁ ଚିକେନ୍। ଓକେ, ଆଉ କ'ଣ କୁହନ୍ତି, ଆମେ ଲିଜା କୁହୁ ତ ଖାଇକି ତାର ରେଷ୍ଟ କଲାଣି, ହେଲା। ଆମେ ଏବେ ଯିବା ଖାଇବା ପାଇଁ। ଲିଜାକୁ ଡାକିଲି। ଲିଜା, ଲିଜା, ଚିକେନ୍ ହେଇଗଲା। ତ ଚାଲ ଖାଇବା। ଖାଇସାରିଲା ଖାଇଲା ବେଳକୁ ଦେଖିବା ଚିକେନ୍ କେମିତି ଟେଷ୍ଟ ହେଇଥିଲା। ଓକେ, ବନି ରୁହନ୍ତୁ ଭିଡ଼ିଓରେ ଚିକେନ୍ର ଟେଷ୍ଟ ଜାଣିବା ପାଇଁ। Keep watching CK Vlog. So finally ଆମର ଚିକେନ୍ ଥାଳି ଆସିଯାଇଛି ଖାଇବା ପାଇଁ। ମୁଁ ମୋର ରେଡ଼ି ହେଲା। ଖାଇକି ଦେଖିବା ଚିକେନ୍ କେମିତି ଲାଗୁଛି।
ହୁଁ।
କେମିତି ଲାଗୁଛି ଲିଜା?
ମସ୍ତ।
ଭଲ। ଲିଜା କହିଲା ଭଲ ଲାଗୁଛି ବୋଲି। ଓକେ, ସୋ ଖାଇସାରୁ।
ଗରମ ଗରମ ଅଛି ନା, ବଢ଼ିଆ ଲାଗୁଛି।
ହେଲା, ଆଜି ଥିଲା ଚିକେନ୍ ଚିଲି, ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍ ମାନଙ୍କୁ ଦରକାର ହେଲେ ଫୋନ୍ ଗୋଟେ କରିଦେବେ, ଗଲେ ମୋତେ କରିଦେବି ଚିକେନ୍ ଚିଲି। Bye bye.